Hey guys, welcome back to my another vlog. So guys, ଆଜି ବହୁତ ଦିନ ପରେ ଆମ ଗାଁରେ ମାନେ ଲୋକମାନେ ଜାଲ ଆଉ ପୋଳ ଧରିକି ବନ୍ଧକୁ ପଳେଇଲେଣି ମାଛ ଧରିବା ପାଇଁ। ଆଉ ବହୁତ ଦିନ ପରେ ପୋଳ ପକେଇକି ମାଛ ଧରା ହଉଛି। ଆଉ ଟାଇମ ହେଲାଣି ଗୋଟେ 6ଟା 7ଟା ପାଖାପାଖି ହେଲାଣି। ଆଉ ଗାଁଟା ସାରା ଲୋକ ପଳେଇଲେଣି ମାଛ ଧରିବା ପାଇଁ। ଆଉ ମୁଁ, ରବି ଏ ପର୍ଯ୍ୟନ୍ତ ଶୋଇଥିଲୁ, ଆଉ ଏବେ ଉଠିଲୁ ଆମେ। ଆଉ ଆମେ ଏବେ ଯାଉଛୁ ଦେଖିବା ପାଇଁ କେତେ ଲୋକ କଣ, କେତେ ମାଛ ଧରିଲେଣି କଣ। ତ ଚାଲନ୍ତୁ ଦେଖିବା କେମିତି କଣ ଲୋକ ପୁରା ଗହଳି ହେଇକି କେମିତି ମାଛ ଧରୁଛନ୍ତି। ତ ଚାଲ। ମାନେ ଗାଁଟା ସାରା ଲୋକ ଆସି ବନ୍ଧରେ। ଆଉ ଚାଲନ୍ତୁ ଦେଖୁଛି ଆପଣ ମାନଙ୍କୁ କେତେ ଲୋକ ବନ୍ଧରେ ମାଛ ଧରୁଛନ୍ତି। ପୁରା ଗାଁଟା ସାରା ଲୋକ ଆଜି, ସ୍ତ୍ରୀ ପୁରୁଷ ସବୁ ଆସି ପୁରା ବନ୍ଧରେ ପେକ୍ ହେଲେଣି। ଆଉ ଦେଖିବା କେତେ କେତେ ଲୋକ ମାଛ ଧରିଲେଣି, ଦେଖିବା ସେଟା ଚାଲନ୍ତୁ। ଆଉ ଟ୍ରେନ ପଳେଇଲା ଏବେ। ଆଉ ଆମେ ଦି ଜଣ ପୁଅ ପିଲା ଦିଟା ହେଇକି, ଭେଣ୍ଡିଆ ଟୋକା ଦିଟା ହେଇକି ଆମେ ଏଠି ବାହାରେ ଦେଖୁଛୁ ମାଛ ଧରିବାର। ଦେଖନ୍ତୁ, ଇଏ ଏବେ ଉଠିଲା ଆଉ ମୁଁ ତ ବି ଏବେ ଉଠିଲି।
कैसे कैसे लोग रहते हैं यार यहाँ पर।
ଆମର ବାବୁ ଭାଇ ଏଠି ବହିରି ମାଛ ଦେଖୁଛନ୍ତି।
वाह, क्या सीन है!
ଦେଖନ୍ତୁ ଗାଇସ୍, କେତେ ଲୋକ ମାଛ ଧରୁଛନ୍ତି। ଆଉ ଯୋଉମାନେ ପାଖାପାଖି ଅଛନ୍ତି, ଜଲ୍ଦି ଜଲ୍ଦି ଆସିକି ମାଛ ଧରିବାକୁ ଆସନ୍ତୁ ଆମ ଗାଁରେ, କାହିଁକିନା ଆମ ଗାଁରେ ମାଛ ଧରିବା ପାଇଁ ଲୋକ ଷ୍ଟାର୍ଟ ହେଲେଣି। ଆହୁରି ଦିଟା ବନ୍ଧ ଅଛି, ଆହୁରି ଆଗକୁ କାଲି ପରଦିନ ଆଡୁ ଧରା ହବ। ଜଲ୍ଦି ଜଲ୍ଦି ଆସନ୍ତୁ।
चल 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 चल। ए, गाड़ी स्टार्ट कर।
ଏବେ ଲୋକ ସଉକିନିଆ ହେଲେଣି ମାଛ ଧରିବା ପାଇଁ। ଆଉ କାଦ ପଙ୍କରେ କିଏ ପଉଛି ମାଛ ଧରୁଛି ନା କଣ ରେ? ଆଉ ଆମ ଗାଁ ଲୋକ କମ, କୋରାପୁଟ ଲୋକ ଅଧିକ, ବୁଝିଲେ କି? ହଉ ଧରନ୍ତୁ, ଗୋଟେ ଖୁସି ଗୋଟେ, ବହୁତ ଦିନ ପରେ ମାଛ ଧରା ହଉଛି। ମାଛ ଦେଖଉଛି, ଆଗରୁ ଲୋକ ଆସିକି ମାଛ ଧରୁଛନ୍ତି, ତାଙ୍କୁ ଦେଖଉଛି, ଚାଲନ୍ତୁ। ଆଉ ତଳକୁ ଯା ଟିକେ। ଶୋଉଲା ସେଇଟା ଗଲା। ଆଉ କେତେ ମାଛ ଧରିଦେଲୁଣି ଆଉ। ହଁ ପିଲା, ତୋର ଦେଖା ଧୀରେ।
कौन है ये लोग? कहां से आते हैं ये?
ଏଠି ଗଲା, ଆଙ୍କେଲ ଧରୁଛନ୍ତି କେତେ ମାଛ। ଆଉ ଏଠି ଆଉ ଫିଙ୍ଗିଦେଲା। ଆଉ କାଇଁ ତୁ ବାପା ଏଠି ଫଳି ଧରୁଛି। ଆଉ ତମେ ଖାଲି ଧରିବା ଅଛ ରେ। ଆଉ ହଁ, ହଉ ହଉ, ତୁ ଯା ରେ ଧରୁ ବୋଲେ। ଆଉ ପଳ ନାହିଁ। ଆଉ ଗାଇସ୍, ଏ ଲୋକ ଖାଲି ହାତରେ ପଳେଇ ଆଇଛି ମାଛ ଧରିବା ପାଇଁ। ହଁ, ବାଛି ବାଛି ଚାରିଟା ପାଞ୍ଚଟା ମାଛ ଧରିଲେ, ବୁଝିଲ? ଲୋକ ପୋଳ ପକେଇକି ଏତି ଏତେ ମାଛ ଧରିଲେଣି, ଏ ଲୋକ ଖାଲି ହାତରେ ପୁଣି ମାଛ ଧରିଦବ ଏତେ ଗହଳି ଭିତରେ, ଏତେ ପାଣିରେ। ଆରେ ତୁ କୁଆଡେ ଯାଉଛୁ ସେ ଭିତରେ? କଣ ଅଣ୍ଡାଳି ହଉଛୁ କଣ? ଗାଇସ୍, ଆଗେ ପିଲାଦିନେ ମାନେ ମାଛ ଧରା ହେଲେ ପୁରା ବୁଲିକି ବନ୍ଧ ଭିତରେ ପଇକି ଏପଟ ସେପଟ ହେଇ ମାଛ ଧରିବାର। ଆଉ ଏବେ ବଡ ହେଲା ପରେ ଆଉ ଅଭ୍ୟାସ ବି ନାହିଁ, ଆଉ ଇଚ୍ଛା ବି ହଉନି। ଟଙ୍କା 150 200 ଟଙ୍କାର ମାଛ କିଣିଲେ ଥରେ ଖାଇଲେ ସେକେଣ୍ଡ ଟାଇମ ନାହିଁ।
तू साला बहुत नीच आदमी रे।
ବୁଝିଲେ? ଆଉ ସେଥିପାଇଁ ଇଚ୍ଛା ନାହିଁ। ଆଉ ତଥାପି ଆମ ବୋଉ, ମା ଆଉ ଆଈ ମାଛ ଧରିବାକୁ ଯାଇଛନ୍ତି, ମତେ ଡାକୁଥିଲେ, ତଥାପି ମୁଁ ଗଲିନି। ଆଉ ସେମାନେ କିଛି କିଛି ଧରି ଆଇ ଆଉ ବାସ୍।
ए, रुक, पकड़ मारो जो पकड़ भोसड़ी, पकड़ ले बहन के लौड़े, रुक तेरी बहन, ले मादर चोद। ए, रुक, पकड़ मारो जो पकड़ भोसड़ी, पकड़ ले बहन के लौड़े, रुक तेरी बहन। ले मादर चोद।
କଣ ପଡିଲା? ଗାଇସ୍, ଲୋକମାନେ ମାଛ ଧରୁଛନ୍ତି, ରବିର ମୋର ଆଉ କାଦ ପଙ୍କରେ ଆମେ ବୁଲୁଛୁ। ଦେଖନ୍ତୁ ଗାଇସ୍, କେମିତି କାଦ, କେତେ କେତେ କାଦ, ଏ କାଦ ପଙ୍କରେ ବୁଲୁଛୁ ତାର ମୋର। ଏଇଟା ଗୋଟେ ମଜା ଗୋଟେ ଅଲଗା, ଗାଁରେ ଯଦି ମାଛ ଧରା ହେଲା ଯଦି। କଣ ଠିଆ ହେଲେ କଣ ମାଛ ଫାଛ ଧରିବାର ଅଛି ନା? ତାକୁ ଏତା ମାରିଦେଲା ବେ, ମାଗୁର ମାରିଦେଲା ଇଏ।
ପ୍ରତାପ ଧରିଥିଲା, ଛାଡ଼ିଦେଲା ଆଉଥରେ। କଣ ସନ୍ତାଇ, କେତେଟା ଧରିଲୁ? ଗୋଟେ ହଉ।
ଏବେ ଆମ ଭାଇ ଏବେ ଯାଇକି କିଛି ମିଳିଲାନି, ଅଣ୍ଡାଳି ହଉଛି। ହଉ, ଦେଖାଯାଉ କଣ ମିଳୁଛି।
ଆଉ କଣ କରିବା ଗାଇସ୍, ଏତେ ଲୋକ ଆଇଛନ୍ତି ମାଛ ଧରିବା ପାଇଁ, ଆଉ ଆମେ ଯଦି ଠିଆ ହେବା ତ ଭଲ ଲାଗିବନି। ଗାଁ ଲୋକ, ମାଛ ତ ଧରିବାକୁ ପଡିବ, ମିଳୁ ନ ମିଳୁ ଅଣ୍ଡାଳିବାକୁ ପଡିବ ଆଗା। କେତେଟା ଧରିଲୁ ରେ? ଏ କେତେଟା ଧରିଲୁ? ଆଡି ଗଲା ଆଉ। ଧରିଛୁ ତ? ଆରେ ୟାର ମୋର ଆଇରି ବାଇରି ଭେତରେ ବୁଲୁଛୁ ଦେଖେ କାଦରେ ମାଛ ନ ଧରି।
तू साला बहुत नीच आदमी रे।
ଏଟା କି ଅବସ୍ଥା କଲୁ ରେ ତାର? ଆଇଛୁ ତ ଆଉ। ତା ସେପଟେ ଯେ ଆଡେ କାଳୁ ବୋଲି ଧରୁଛି କେତେରେ, ତା ଭାଇ ଧରିଦେଇଛି ପୁରା ଲାଗୁଛି। ଚାଲେ ସେପଟେ ଚାଲେ। ଲୁଚି ପଳେଇଲା। ଗଲେ ମାଇନା ବେସର ବାଟି ରଖିଛି, ମାଇନା ରାନ୍ଧି ଦବ ଏବେ ଆର ହେଲା, ଖାଇ ଦେଇକି ପଳେଇବ ଏବେ ଇଏ। ଯା ଯା, କହି ଆଇଛୁ ନା ମାଇନା ବେସର ବାଟେଲି? ହଉ ଠିକ ଅଛି, ଯା।
कौन है ये लोग? कहां से आते हैं ये?
କଣ ପଞ୍ଚୁ ପଞ୍ଚୁ ସାଙ୍ଗ, ଆଉ ଗୋଟେ ସକାଳୁ 6ଟା ବେଳୁ ପଳେଇ ଆଇଛି ମାଛ ଧରିବାକୁ, ସକାଳୁ 6ଟା ବେଳୁ ପଳେଇ ଆଇଛି ଆଜି। କଣ ଖାଇ ଆଇଛୁ ନା ନାଇଁ ରେ? ମାଇନା ରୋଷେଇ କରି ଦେଇନି, ଜଳିଆ ଭଳିଆ ଦେଇଦିଅ ବା। 10ଟା ବେଳେ ଜଳିଖିଆ ଦଉଛି। ଗାଇସ୍, ଆମ ଆଈ ଏଠି ମାଛ ବାଛୁଛି। କେତେ ଧରିଲୁ ମାଛ? ହଉ, ଦଳପାଳା ସବୁ ଧରିଛ କିଲୋ ସବୁ? ହଁ, ଖାଲି ଦଳପାଳା ସବୁ ଗୋଟେ ରଖିଛ ଆଉ ବଡ ମାଛ କିଛି ଧରିନ ଆଉ। କୁଆଡେ ଗଲେ ତାଙ୍କେ? ବୋଉର ମାର କୁଆଡେ ଗଲା? ହଉ, ସିଆଡେ ଯାଇଛନ୍ତି। ଖାଲି ଦଳପାଳା ଧରିଛ ଆଉ ଲୋକ ବଡ ବଡ ମାଛ ଧରିଦେଲେଣି ଆଉ ତମେ ଛୋଟ ଛୋଟ ଯାହା ଧରିଛ ଇଲୋ। କେତେବେଳେ ହେଲାଣି ଆଇରି? ହଁ। ଦି ଭଉଣୀ ଆଇଛନ୍ତି ଯେ ଏତେବେଳେ ପର୍ଯ୍ୟନ୍ତ କିଛି ଧରିନାହାନ୍ତି, ଖାଲି ଦଳ ଜାଗା ଭୁଇଁ ଧରି ଆଉଛି ବନ୍ଧ ଭିତରୁ, ବନ୍ଧ ଭିତରୁ। ଆଉ ତମେ କି ମାଛ ଧରିଗଲ? ତମେ ଖାଲି ଖାଲି ଦଳ ଆଗା ଭୁଇଁ ଧରି ଆଇଛ ସବୁ, ମାଛ ଆଉ କିଛି ନାହିଁ। ହଁ, ମୁଁ ପରା ମତେ ଆଉ ଭର୍ତ୍ତି ନାହିଁ, ମୁଁ ଏ କାଦ ପାଣିରେ ଲାଗି ଆଇରି। ଆଉ ତମେ ଧର ଚାଲ ଯ, ମୁଁ ହେଲେ ପଳଉଛି। ଆଉ ମାଛ ତ ଲୋକ ଏତେ ବଡ ବଡ ମାଛ ଧରନ୍ତି, ତମେ ଏଡି ଏଡି ମାଛ ସବୁ ଧରୁଛ ଏତିକି ସବୁ। ହଁ, ସବୁ ବର୍ଷ ପଡିବ ଆଜ୍ଞା। ମାଛ ଧରନ, ଚାଲ। ଶଳା କିଛି ନାହିଁ, ଏହା ଧରି ଆଇଛନ୍ତି ଏଠି ମାଛ ଧରିବା ପାଇଁ। କଣ ଧରିଛି? ମାଗୁର ଧରିଛି ମୁଁ। ସିଏ କାଇଁ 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 କଣ ଧରୁଛୁ ରେ? କାଇଁ ଦେଖା, କଣ ଧରୁଛୁ? ବେଗଟା ଦେଖା, କଣ ଧରୁଛୁ? ହଉ, ଦେଶୀ ବୁଢା, ଦେଶୀ ବୁଢା ଧରୁଛୁ। ଆଉ ବାବାର ଦେଶୀ ବୁଢା ଧରୁଛୁ ତୁ? ଏ ମାଛ ଧରିଗଲେ ଧରୁଛୁ ଦେଶୀ ବୁଢା। ହଉ, ଧ ଧ ଧ। ସଜିଲ କୁସିଆ ମୁଁ ଦେଖଉଛି, ଚାଲନ୍ତୁ। ଉପରେ ରହି ରହି କେମିତି ପୁରା ଟିକେ କାଦ ନ ହେଇକି ସେ ମାଛ ଧରିଛି ଆଉ ଭଲ ଭାଗ ନବ ସିଏ। ଚାଲନ୍ତୁ ଦେଖଉଛି ସେ କେମିତି ବହି କେମିତି ପୁରା ଚକାଣ୍ଡି ପକେଇ ମାଛ ବାଛୁଛି। ଗାଇସ୍, ଇଏ ହଉଛି ସେଇ ସଜିଲ କୁସିଆ।
तू साला बहुत नीच आदमी रे।
ଯିଏ ଉପରେ ବହି ପୁରା ଚକାଣ୍ଡି ପକେଇ ବହି ମାଛ ଧରୁଛି ଇଏ। ହେଲା, ଉପରେ ବହି ମାଛ ଧରି ଆହୁରି ଭଲ ଭାଗ ନବ ଇଏ। ଆଉ ହଁ, ସାଇଜ ସାଇଜ କଥା କହୁଛି, ଭଲ ଭାଗ ନବ ଇଏ ସଜିଲ କୁସିଆ। କାଇଁ ସଜିଲ କୁସିଆ? ହଁ, କାଇଁ କେତେ ଧରିଛ ସଜିଲ କୁସିଆ? ହଁ, ତା ଶଳାକୁ ଆଉ ତା ମିସ୍ତ୍ରୀ ପଠେଇ ଦେଇଛି ମାଛ ଧରିବାକୁ। ଆଉ ମାଛ ବଳିଲେ ଇଏ ଭଲ ଭାଗ ନବ, ତାଙ୍କୁ କାଞ୍ଚିଆ ଭାଗ ଦବ ଇଏ ସଜିଲି କୁସିଆ। ଯା, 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 ଯା। ଯା ରହୁଛି ହଉ ମ ପଳେଇଲେ ରେ। ଏବେ କହିବାରୁ ସଜିଲି କୁସିଆ କହିବାରୁ ଧରିବାକୁ ପଳେଇଲା ଏ ମାଛ। ଚାଲେ ପଳା ଚା ରବି ଚା। ଆଉ କଣ ଆଉ ପଳେଇ ଆଉ ଯାହା ମିଳିଛି ଭଲ ମାଛ ମିଳିଛି ରେ। ଆଉ ଯାହା ମିଳିନି କିଛି ହେଲେ ମିଳିନି, ଖାଲି ଦଳ ଗଣ୍ଡେ ଆଉ କେରାଣ୍ଡି ଜିରାଳି କିଛି କିଛି ପଡିଥିବ, ସେ ଯାହା ବେଗରେ ଭରି କରି ରଖିଛନ୍ତି, ଘରକୁ ଗଲେ ବାଛିବେ ହେଲା।
ଆମ ବୋଉର ଆଉ ବଡ ମା ଧରୁଛନ୍ତି, କିଛି ନାହିଁ ରେ, ଖାଲି ଦଳ ଗଣ୍ଡା ଧରୁଛନ୍ତି। ଏ ରବି, ୟାର ଦେଖ ରେ ଭାଇ, ଦେଖ କି ଅବସ୍ଥା ଦେଖେ। ଏ ସାଇଡରେ ବଢିଆ ଚୁଙ୍ଗୁଡି ଅଛି। ବଢିଆ ଅଛି ଚୁଙ୍ଗୁଡି। ହଁ, ଏଇଟା ମସ୍ତ ଜିନିଷଟା ଆଉ।
ये देख सकते हैं, ये भाई साहब लोग जो है इसी में मजा कर रहा है। देखिए, हाँ देखिए, ऐसे ऐसे लोग, छुछुंदर लोग जो है रास्ते में मिलते रहते हैं।
ତୁ ବାଛନା ଚା ବାବୁ। ପୋଛି ବାଛି ନେଇଯିବୁ ରେ। ହଉ, ନେ ନେ ନେ, ଏତି ଭାଜିବା ଭଲ ହବ, ନେ ଭାଜି ହେଲେ ଖାଉ ଯା। ହଁ, ଆଉ କଣ କରିବୁ, ଶେଷରେ ଏତିକି ବାଛିବାକୁ ପଡିବ। ଗାଇସ୍, ସବୁ ବିରକ୍ତ ହେଇକି ସବୁ ଲୋକ ଗୋଟେ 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 ସବୁ ଗଲେଣି, ସବୁ ଉପରକୁ ବାହାରିକି ପଳେଇ ସାରିଲେଣି। ଆଉ ମାଛ ତ ପଡୁନି, ଯାହା ପଡୁଛି ପଡୁଛି। ଆଉ ଆମେ ହେଲେ ଘରକୁ ପଳେଇବା, ଟାଇମ ହେଲାଣି, ଲୋକ ସବୁ ପଳେଇଲେଣି, ଆମେ ହେଲେ ଘରକୁ ପଳେଇବା। ଆଉ ଇଏ ତ କିଛିଟା ବାଛୁଛି, କେରାଣ୍ଡି କେରାଣ୍ଡି ଚୁଙ୍ଗୁଡି ସବୁ ବାଛୁଛି, ବାଛୁ ଟିକେ ପଳେଇବା ଆମେ, ଲୋକ ପଳେଇଲେଣି, ଟାଇମ ବି ହେଇଗଲାଣି।
ए रुक, ओ, पकड़ मादरचोद, पकड़ भोसड़ी, पकड़ ले बहन के लौड़े, रुक तेरी बहन।
ଏଥର ବାଟିଛୁ।
ହଁ।
ଯଦି ମାଛ ନ ପଡିଲା,
ପଦାରେ କିଣି
कौन है ये लोग, कहां से आते हैं ये?
ତରକାରୀ କରାହବ ଆଗା। ଆଗେ ମାମୁଁ ଭଣଜା ଘରେ କହିଦେଇ ପଳେଇ ଆସିଛନ୍ତି, ବେସର ବାଟି ତ ଆମେ ଆଇଲେ ମାଛ ଧରି ଆଇଲେ ତରକାରୀ କରାହବ।
ନାଇଁ, ସେଇଟା ଗୋଟେ ମଜା।
ହଁ।
ସେଇଟା ଗୋଟେ 2 ବର୍ଷ ପରେ ମାଛ ଧରା।
2 ବର୍ଷ କୋଉଠି ବେ? ଆଉ 6 ବର୍ଷ 7 ବର୍ଷ ମାଛ ନ ଧରିବାର ବନ୍ଧରେ। ବନ୍ଧର ସବୁ ଲୋକ ପଳେଇଲେଣି, ଏ ଲୋକ ତରତୁଳାରେ ଏତେବେଳେ ବନ୍ଧ ବାଛୁଥିଲା। ଇଏ ବାଛି କେମିତି ଦେଖା, କେତେ କେତେ ଆଣିଲ ଦେଖା। ଦେଖନ୍ତୁ ଗାଇସ୍, ବାଛା ବାଛି କରି ଗୋଟେ ଏତିକି ଧରିଲା, ଏ ବଡ ମାଛ ଧରିଲା। ଆଉ ଆମର ଟାଇମ ହେଲାଣି ଗାଇସ୍, ଆମେ ଚାଲିଲୁ ଏବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବେ ଜମାରୁ ଭୁଲିବେନି। ପୁଣି ଦେଖା ହବା ଆଉ ଗୋଟେ ବ୍ଲଗରେ, ରହୁଛି, ବାଏ ବାଏ।